ଦେଖ ପିଲେ, ଆମେ ପଢିବା ପିଲେ, କଣ ପଢିବା ନା ନ୍ୟୁଟନଙ୍କ ଗତିର ନିୟମ। କାହାର ନିୟମ ପିଲେ? ନ୍ୟୁଟନଙ୍କ ଗତିର ନିୟମ ହେଲା।
ନ୍ୟୁଟନ।
କାହା ବିଷୟରେ ପଢିବା? ନ୍ୟୁଟନଙ୍କ ଗତିର ନିୟମ ବିଷୟରେ ଆମେ ପଢିବା। ନ୍ୟୁଟନଙ୍କ ଗତିର ନିୟମ ହେଲା। ତ ପିଲେ, ଭଲ କି ଦେଖ, ନ୍ୟୁଟନଙ୍କ ଗତିର ନିୟମ କଣ ହେଲା? ଦେଖ ପିଲେ, ନା ନ୍ୟୁଟନ ଆକ୍ଚୁଆଲି କଣ କହିଲେ ନା କହିଲେ ଯେ ବସ୍ତୁ କେତେବେଳେ ସ୍ଥିର ରହେ, କେତେବେଳେ ଗତି କରେ, ବସ୍ତୁର ଗତିର କାରଣ କଣ, ବସ୍ତୁର ଗତି କେତେବେଳେ କ୍ଷିପ୍ରତର ହୁଏ ଓ କେତେବେଳେ ମନ୍ଥର ହୁଏ, ଆଉ କଣ ଅଛି ନା ଅଛି ହୁଏ, ଏସବୁ ପ୍ରଶ୍ନ ସର୍ବଦା ବୈଜ୍ଞାନିକ ମାନଙ୍କ ମାନସ ମନ୍ଥନ କରି ଆସିଛି। ଇଟାଲୀ ଦେଶର ବୈଜ୍ଞାନିକ ଗ୍ୟାଲିଲିଓ ଗାଲିଲେଇ ଗତି ବଳ ମଧ୍ୟରେ ଥିବା କଣ ସମ୍ପର୍କ ଅଛି ତାହା ଜାଣିବା ପାଇଁ ଅନେକ ଗବେଷଣା କରିଥିଲେ ଓ ସେ ବିଷୟରେ ଅନେକ ମୌଳିକ ତଥ୍ୟ ପ୍ରକାଶ କରିଥିଲେ। କିଏ ପ୍ରଥମେ ପ୍ରକାଶ କରିଥିଲେ? ଗ୍ୟାଲିଲିଓ ଗାଲିଲେଇ। ନାଁଟା ଟିକେ ମନେ ରଖିବ। କଣ ତାଙ୍କ ନାଁ? ଗ୍ୟାଲିଲିଓ
ଗାଲିଲିଓ ଗାଲିଲି।
ଗାଲିଲିଓ ଗାଲିଲେଇ।
ବାସ୍, ଗାଲିଲିଓ ଗାଲିଲେଇ ହେଲା। ଗାଲିଲିଓ ଗାଲିଲେଇ ମନେ ରଖିବ ଟିକେ ପିଲେ। ଗାଲିଲିଓ ଗାଲିଲେଇ ପ୍ରଥମେ ହଉଛି ସେ ହଉଛି ଗବେଷଣା କରିଥିଲେ। ଗାଲିଲିଓ ବଳ ଓ ଗତି ସମ୍ପର୍କୀୟ କୌଣସି ସେଇ ମୌଳିକ ଧାରଣା ଗୁଡ଼ିକୁ ଆଇଜାକ ନ୍ୟୁଟନ ଅଧିକ ଅଧ୍ୟୟନ କରି ବସ୍ତୁମାନଙ୍କ ଗତି ସମ୍ପର୍କରେ ତିନୋଟି ମୌଳିକ ନିୟମ ଉପସ୍ଥାପନ କରିଥିଲେ, ଯାହାକୁ ନ୍ୟୁଟନଙ୍କ ଗତି ନିୟମ କୁହାଯାଏ। ଦେଖ ପିଲେ, ଯୋଉ ଗ୍ୟାଲିଲିଓ ଗାଲିଲେଇ ଯୋଉଟା ସେଇଟାକୁ ଆଇଜାକ ନ୍ୟୁଟନ ଅଧ୍ୟୟନ କଲେ, ସେ ତିନୋଟି ମୌଳିକ ନିୟମ ଉପସ୍ଥାନ କରିଥିଲେ। ସେ ତିନୋଟି ମୌଳିକ କେତୋଟି ପିଲେ? ତିନୋଟି। ଏଇ ତିନୋଟି ମୌଳିକ ବା ମୌଳିକ ନିୟମର ନାଁ ହଉଛି ହେଲା ନ୍ୟୁଟନଙ୍କ ଗତିର ନିୟମ। ଗୋଟେ ଗୋଟେ କିଲି ପିଲେ। ପ୍ରଥମ ଗତିର ନିୟମ ପିଲେ, ପ୍ରଥମ ଗତିର ନିୟମ କଣ କହୁଛି ପିଲେ? ଆଗ ଦ୍ଵାରା ଦେଖିବା। ସେ ଦେଇଛି, ଆମ ଘରେ ଅନେକ ଜିନିଷ ଯେଉଁଠି ଯେମିତି ଥାଏ ସେମିତି ପଡି ରହିଥାଏ। ତ ସେ ଦେଇଛି, ଆମ ଘରେ ଅନେକ ଜିନିଷ ଯେଉଁଠି ଥାଏ ସେମିତି ପଡିକି ରହିଥାଏ, ଯେମିତିକା ଟେବୁଲ, ସୋଫା, ଆଲମାରି, ଚାଉଳ ବସ୍ତା, ବାକ୍ସ, ଖଟ ଇତ୍ୟାଦି। ଅନେକ ଜିନିଷ ଆମ ଘରେ ସ୍ଥିର ଅବସ୍ଥାରେ ପଡି ରହିଥାଏ। ଆମ ଘରେ ସ୍ଥିର ଅବସ୍ଥାରେ ପଡି ରହିଥାଏ। ଏମାନେ ଆପେ ଆପେ ନିଜର ନିଜର ସ୍ଥିତାବସ୍ଥାରେ କୌଣସି ପରିବର୍ତ୍ତନ କରିପାରନ୍ତି ନାହିଁ, ଅର୍ଥାତ୍ ଆପେ ଆପେ ଗତି କରିପାରନ୍ତି ନାହିଁ। ଦେଖ ପିଲେ, ତମ ଘରେ ଗୋଟେ ଟେବୁଲ ଅଛି, ସିଏ ଅଟୋମେଟିକ ଗତି କରିପାରିବ କି? ମତେ କହିଲ ଏତିକି। ଆରେ ପିଲେ, ଅଟୋମେଟିକ ସେ ଗତି କରିପାରିବ?
ନା ସାର୍।
କେବେ ଅଟୋମେଟିକ ଗତି କରି କାହିଁକି ଅଟୋମେଟିକ ଗତି କରିପାରିବ ନାହିଁ ପିଲେ?
ନା।
ନା ଏଇଥିପାଇଁ ଅଟୋମେଟିକ ଗତି କରିପାରିବନି, କାରଣ ସେମାନଙ୍କର ନା ନିଜେ ଜୀବନ ଅଛି। ଏକରେ ଜୀବନ ନାହିଁ, ସେମାନେ ନିଜେ ଯାଇପାରିବେନି। ଦୁଇରେ ଗତି କରିପାରିବେନି। ଦୁଇରେ ଗତି କରିପାରିବେନି କାରଣ ବାହ୍ୟ ବଳ ପ୍ରୟୋଗ କରାଯାଇନି। ହେଲା। ତମେ କହିବ, ସାର୍, ଆମ ଘରେ ଗୋଟେ ସାଇକେଲ ଥିଲା, ମୁଁ 10ଟା ବେଳେ ଦେଖିଲି ଆମ ଘରେ ସାଇକେଲ ଥିଲା, 4ଟା ବେଳେ, 11ଟା ବେଳେ ଦେଖିଲା ବେଳକୁ ସେ ସାଇକେଲ ଯାଇକି ଆମ ସ୍କୁଲରେ। ସାର୍, ସାଇକେଲ କେମିତି ଗଲା? କେମିତି ଗଲା ସାଇକେଲ? ନା ତମେ ତାକୁ ବଳ ପ୍ରୟୋଗ କରିକି ଚଲେଇକି ନେଲ, ହଁ କି ନା?
କାରଣ ତାପରେ ବାହ୍ୟ ବଳ ପ୍ରୟୋଗ ହେଲା।
ଆରେ ପିଲେ, ତାକୁ ଚଲେଇକି କିଏ ନେଲା?
ଆମେ।
ଆମେ।
ଆମେ, ତମେ ନେଇକି ଗଲ, ତମେ ନିଜେ ନେଇକି ଗଲ। ନିଜେ ନେଇକି ଗଲା ପରେ ଯୋଉ ସାଇକେଲଟା ଗୋଟାଏ ଜାଗାରୁ ଅନ୍ୟ ଜାଗାକୁ ଗଲା। ଚଲେଇକି ନେଲା ପରେ ଗୋଟାଏ ଜାଗାରୁ ଅନ୍ୟ ଜାଗାକୁ ନେଲା। ମାତ୍ର ବଳ ପ୍ରୟୋଗ କଲେ ଏମାନଙ୍କ ମଧ୍ୟରେ ଗତି ସୃଷ୍ଟି ହୋଇପାରେ, ଏମାନେ ସ୍ଥାନାନ୍ତରିତ ହୋଇପାରନ୍ତି। ବଳ ପ୍ରୟୋଗ କଲେ ପିଲେ, ମୁଁ ବଳ ପ୍ରୟୋଗ କରିବି, ସାଇକେଲଟାକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇପାରିବି, ଚଲେଇ ଚଲେଇ ନେବି, ପେଡାଲ ମାରି ମାରି ନେବି। ଏହି ବଳ ଟାଣିବା ବଳ ହେଇପାରେ, ଠେଲିବା ବଳ ହେଇପାରେ ବା ଅନ୍ୟ କୌଣସି ବଳ ହୋଇପାରେ। ଦେଖ ପିଲେ, ଟାଣିବା ବଳ କେମିତିକା ନା ତମେ ମନେକର ଘର ଭିତରକୁ ଯିବ, କବାଟଟାକୁ ଟାଣିଲେ ହବ ନା ନାଇଁ? ମନେ କବାଟଟାକୁ ଟାଣିକି ଯିବ, ନହେଲେ କବାଟଟାକୁ ପେଲିକି ଭିତରକୁ ପେଲିକି ଯିବ, ହଁ କି ନା? ମତେ ଏତିକି କୁହ।
ଆଜ୍ଞା ସାର୍, ଆଜ୍ଞା ସାର୍।
ତାହେଲେ ଟାଣିଲେ। ଆଚ୍ଛା ବିବେକ, ଆଜି ଆଉ ତମେ ମାଇକ୍ ଅନ୍ କରନି ହେଲା। କମେଣ୍ଟ ସେକ୍ସନରେ କମେଣ୍ଟ ଦିଅ ପୁଅ ନା, ବହୁତ ସାଉଣ୍ଡ ଆସୁଛି କାହିଁକି ଆଜି ଗୋଟେ ତମର କଣ ହେଇଛି? ତମେ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅ ହେଲା। ତାହେଲେ ଟାଣିଲେ ପିଲେ ଟଣା ବଳ, ଠେଲିଲେ ଠେଲା ବଳ। ଆଚ୍ଛା, ଯଦି ଟାଣିବାନି ଆଉ ଠେଲିବାନି, ଅନ୍ୟ କୌଣସି ବଳ କାମ କରେ। ଅନ୍ୟ କୌଣସି ବଳ ମାନେ ସେଠି ମାଂସପେଶୀୟ ବଳ ହେଇପାରେ।
କିମ୍ବା ଆମର ମାଧ୍ୟାକର୍ଷଣ ବଳ ହେଇପାରେ, କିମ୍ବା ଚୁମ୍ବକୀୟ ବଳ ହେଇପାରେ, କିମ୍ବା ଇଲେକ୍ଟ୍ରୋ ବା ଇଲେକ୍ଟ୍ରିକ ବଳ ହେଇପାରେ। ଚୁମ୍ବକୀୟ ବଳ ଦ୍ଵାରା ଦିଟା ଚୁମ୍ବକକୁ ପାଖାପାଖି ଆଣିଲେ ସେମାନେ ଠେଲା ଠେଲି ହେବେ, ହେବେ ନା ହେବେନି? ସେଠି ତ କେହି କାହାକୁ ଛୁଇଁବେନି, ତାହେଲେ କେମିତି ହେବେ ନା ନିଜ ଚୁମ୍ବକୀୟ ବଳ ଦ୍ଵାରା। ପୃଥିବୀ ପ୍ରତ୍ୟେକ ବସ୍ତୁକୁ ନିଜ ଆଡକୁ ଟାଣେ। କେମିତି ଟାଣେ ନା ଏଇଥିପାଇଁ ଟାଣେ ଯେ ପୃଥିବୀର ମାଧ୍ୟାକର୍ଷଣ ବଳ ଅଛି। ଘର କଣରେ ପଡିଥିବା ଗୋଟିଏ ଟେବୁଲକୁ ଟାଣିଲେ ତାହା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଘୁଞ୍ଚିଯାଏ। ଅଧିକ ବଳ ପ୍ରୟୋଗ କଲେ ଟେବୁଲ ଶୀଘ୍ର ସ୍ଥାନାନ୍ତରିତ ହୁଏ। ଠିକ କଥା ପିଲେ, ତମେ ଧୀରେ ଧୀରେ ଟାଣିବ, ତମେ ସ୍ପିଡ ମାନେ ଜୋରରେ ଟାଣିବ, କୋଉଥିରେ ଅଧିକ ଜୋରରେ ଗତି କରିବ ପିଲେ? କୋଉଥିରେ ଅଧିକ ଜୋରରେ ଗତି କରିବ?
ସେ ଟାଣିଲେ।
ଟାଣିଲେ ମାନେ ଜୋରରେ ଟାଣିଲେ, ଧୀରେ ଧୀରେ ଟାଣିବା, ଜୋରେ ଜୋରେ ଟାଣିବା, ତାହେଲେ କୋଉଥିରେ ଅଧିକ ଗତି କରିବ?
ଜୋରରେ ଟାଣିବା।
ଜୋରରେ ଟାଣିଲେ ହେଲା। ତ ଉପଯୁକ୍ତ ବଳ ପ୍ରୟୋଗ କରି ଟେବୁଲକୁ ଯେକୌଣସି ଦିଗକୁ ଘୁଞ୍ଚାଇ ହେବ।
ଜୋର ଟାଣିଲେ।
ଆମ ଜୀବନରେ ଏହି ପ୍ରକାର ଅନେକ ସାଧାରଣ ଅନୁଭୂତିକୁ ଭିତ୍ତି କରି ନ୍ୟୁଟନ ତାଙ୍କ ପ୍ରଥମ ଗତି ନିୟମର ବ୍ୟାଖ୍ୟା କରିଥିଲେ। ଗତି ନିୟମ କଣ ନା ଗୋଟିଏ ବସ୍ତୁ ତାର ସ୍ଥିରାବସ୍ଥାରେ ବା ସରଳରୈଖିକ ସମଗତି ଅବସ୍ଥାରେ ଅନବରତ ରହିଥାଏ, ଯେ ପର୍ଯ୍ୟନ୍ତ ତାର ସେଇ ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ କୌଣସି ବାହ୍ୟ ବଳ ବସ୍ତୁ ଉପରେ ପ୍ରୟୋଗ କରାଯାଇ ନଥାଏ। ତାହେଲେ ପ୍ରଥମ ନିୟମ ପିଲେ କଣ ହେଲା? ଏକ ନମ୍ବର ନିୟମ, ଏକ ନମ୍ବର ନିୟମ ପିଲେ କଣ ହେଲା? ଦେଖ ପିଲେ, ଏକ ନମ୍ବର ନିୟମ କଣ ହେଲା ନା ଗୋଟିଏ ବସ୍ତୁ ତାର ସ୍ଥିରାବସ୍ଥାରେ ବା ସରଳରେଖାରେ ସମଗତି ଅବସ୍ଥାରେ ଅନବରତ ରହିଥାଏ। ତା ମାନେ କଣ? ଗୋଟେ ଟେବୁଲ ଯଦି ପିଲେ ସ୍ଥିର ହେଇକି ଅଛି, ସେ ସବୁବେଳେ ଚାହିଁବ ମୁଁ ସ୍ଥିର ହେଇକି ରହିବି। କେବେ ହେଲେ ଟେବୁଲ ଚାହିଁବ କି ମୁଁ ମନେ ମନେ ଗତି କରି ଯିବି? ସତ କଥା କୁହ।
ନା ସାର୍।
ତାହେଲେ ଗୋଟିଏ ବସ୍ତୁ ତାର ସ୍ଥିରାବସ୍ଥାରେ ବା ସରଳରୈଖିକ ସମଗତି ଅବସ୍ଥାରେ ଅନବରତ ରହିଥାଏ, ଯେ ପର୍ଯ୍ୟନ୍ତ ତାର ସେଇ ଅବସ୍ଥାକୁ ପରିବର୍ତ୍ତନ କରିବା ପାଇଁ କୌଣସି ବାହ୍ୟ ବଳ ବସ୍ତୁ ଉପରେ ପ୍ରୟୋଗ କରାଯାଇ ନଥାଏ। ତା ମାନେ ତମେ ଯଦି ପିଲେ ସିମ୍ପଲ ଭାଷାରେ କହିବ କଣ, ବାହ୍ୟ ବଳ ପ୍ରୟୋଗ ନ କଲା ପର୍ଯ୍ୟନ୍ତ, ମୁଁ ତମକୁ ଲେଖି ଦଉଛି ପିଲେ ଏଠି ପ୍ରଥମ ନିୟମଟା ମୁଁ ଲେଖି ଦଉଛି ପିଲେ। ପ୍ରଥମ ନିୟମ କଣ ନ୍ୟୁଟନଙ୍କର? ସେଠି ଦେଇଛି, ତମେ ସେଇଟା ପଢିବ, ତଥାପି ମୁଁ ତାକୁ ଟିକେ ସର୍ଟରେ ଲେଖି ଦଉଛି। ପ୍ରଥମ ନିୟମ କଣ ନ୍ୟୁଟନଙ୍କ? ନା ନ୍ୟୁଟନଙ୍କ ପିଲେ ପ୍ରଥମ ନିୟମ କଣ କହିଲା ନା ବାହ୍ୟ ବଳ ପ୍ରୟୋଗ ନ ହେଲା ପର୍ଯ୍ୟନ୍ତ ସ୍ଥିର ବସ୍ତୁ ସ୍ଥିର ରହିବାକୁ ଚେଷ୍ଟା କରେ। ସ୍ଥିର ବସ୍ତୁ ସ୍ଥିର ରହିବାକୁ, ସ୍ଥିର ରହେ କିମ୍ବା ରହିବାକୁ ଚେଷ୍ଟା କରେ, ହେଲା, ବାହ୍ୟ ବଳ ପ୍ରୟୋଗ ନ ହେଲା ପର୍ଯ୍ୟନ୍ତ। ଓ ସମଗତିରେ ବା ଗତିଶୀଳ ବସ୍ତୁ ଗତି କରିବା, ସମଗତିରେ ଗତି କରୁଥିବା ବସ୍ତୁ ଗତି କରିବାକୁ ଚେଷ୍ଟା କରେ, ଗତି କରିବାକୁ ଚେଷ୍ଟା କରେ ବା ଗତି କରିବାକୁ ବା ଗତି କରେ ବା ଗତି କରିବାକୁ ଚେଷ୍ଟା କରେ, ହେଲା। ତା ମାନେ କଣ କଲା? ଯିଏ ପିଲେ ପ୍ରଥମରୁ ସ୍ଥିର ହେଇକି ଅଛି, ଟେବୁଲ ସ୍ଥିର, ସେ ସବୁବେଳେ ସ୍ଥିର। ଯିଏ ଗତି କରୁଛି, ମନେକର ପୃଥିବୀ ଗତି କରୁଛି, ତମେ ଚାହିଁଲେ ବାହ୍ୟ ବଳ ପ୍ରୟୋଗ ନ କଲା ପର୍ଯ୍ୟନ୍ତ, ପୃଥିବୀ ସହିତ ଆଉ କୌଣସି ବସ୍ତୁ ମାଡ଼ ନ ହେଲା ପର୍ଯ୍ୟନ୍ତ ପିଲେ, ବା ପୃଥିବୀର କୌଣସି ପରିବର୍ତ୍ତନ ନ ହେଲା ପର୍ଯ୍ୟନ୍ତ ପୃଥିବୀ କଣ ଘୁରିବା ବନ୍ଦ କରିଦବ? କହିଲ ମତେ ଦେଖିବା।
ନାଇଁ ସାର୍।
ନା।
ନାଇଁ ସାର୍।
ପିଲେ, ଆରେ ଯଦି ପୃଥିବୀଟା ଘୁରୁଛି, ସମଗତିରେ ଘୁରୁଛି, 24 ଘଣ୍ଟାରେ ଥରେ ଲେଖା ଘୁରୁଛି, ତ ଯଦି କୌଣସି ବାହାରୁ ଉଲ୍କା କିମ୍ବା ଅନ୍ୟ ଗ୍ରହ ବା କୌଣସି ଜିନିଷ ଆସିକି ମାଡ଼ ନ ହୁଏ, କଣ ନ ହୁଏ, ମାଡ଼ ନ ହୁଏ, ତାହେଲେ ମତେ କହିଲ, ତାହେଲେ କଣ ହଉଛି? ସିଏ ହଉଛି ପୃଥିବୀଟା ଗତି କରିବା ବନ୍ଦ କରିଦବ?
ନା ସାର୍।
ଟେବୁଲ ସ୍ଥିର ଅଛି।
ସାର୍, ପୃଥିବୀରେ କୌଣସି ଜିନିଷ ବାଡେଇଲେ ସେଟା ଗତି କରିବା ବନ୍ଦ କରିଦବ?
କଣ କହିଲ? କଣ କହିଲ?
ତ ସାର୍, ପୃଥିବୀରେ ଯଦି କୌଣସି ଜିନିଷ ବାଡେଇ ହୁଏ, ତାହେଲେ ସେ ତା ଗତି କରିବା ଟା ବନ୍ଦ କରିଦବ?
ବନ୍ଦ କରିଦବନି। ତମେ ଦେଖୁନ, ତମେ ମନେକର ତମ କଥା ଚିନ୍ତା କର।
ହେଇଯିବ।
ତମେ ମନେକର ଚକା ଚକା ଭଉଁରୀ ଖେଳୁଛ, ଗୋଟେ ପଡିଆରେ ଖେଳୁଛ, ଗୋଟେ ପିଲା ଆସିକି ତମ ଦେହରେ ମାଡ଼ ହେଲା, ତମେ କଣ ସେମିତି ଖେଳୁଥବ ନା ତମର ଯେମିତି ହେଲେ ପରିବର୍ତ୍ତନ ହବ? ଚକା ଚକା ଯୋଉ ଭଉଁରୀ ଯୋଉ ଖେଳୁଥବ, ପ୍ରଥମ ଜିନିଷ ତମେ ଛିଟିକି ପଡିବ।
ପରିବର୍ତ୍ତନ ହବ।
ମତେ ସୁମନ କୁହ, ପ୍ରଥମ ଜିନିଷ ତମେ ଛିଟିକି ପଡିବ ନା ନାଇଁ?
ଆଜ୍ଞା।
ତାପରେ ତାପରେ ତମର ଯୋଉ ଚକା ଚକା ମହୁରି ଯୋଉ ଚାରିପଟେ ବୁଲୁଥିଲ, ତମେ ସେମିତି ବୁଲି ପାରିବ ଆଉ ନା ବୁଲି ପାରିବନି?
ଆଜ୍ଞା।
ଯେମିତି ହେଲେ କିଛି ନା କିଛି ପରିବର୍ତ୍ତନ ଆସିବ। ପୃଥିବୀ ମନେକର ହଉଛି, ପୃଥିବୀ ଏମିତି ଅଛି, ପୃଥିବୀ ମନେକର ବୁଲୁଛି, ଗୋଟେ ବାହାରୁ ଗୋଟେ ବଡ ପୃଥିବୀ ଭଳିଆ ଗୋଟେ ଆସିକି ମାଡ ହେଲା, ତାହେଲେ ପୃଥିବୀ ତା ଅକ୍ଷୟ ପଥରୁ ବାହାରକୁ ପଳେଇବ ନା ପଳେଇବନି?
ଆଜ୍ଞା।
ପଳେଇବ।
ପଳେଇବ। ତାପରେ ପୃଥିବୀରେ ଯେହେତୁ ମାଡ ହେଲା, ପୃଥିବୀରେ କିଛି ଧ୍ୱଂସ ବିଧ୍ୱଂସ ହେଇପାରେ, ଏହାର ଗତି ପଥରେ ପରିବର୍ତ୍ତନ ହେଇପାରେ ନା ବୁଝିପାରିଲନି?
ଆଜ୍ଞା ଆଜ୍ଞା ସାର୍, ବୁଝିଗଲି।
ଆଜ୍ଞା।
ତେଣୁ ସମସ୍ତେ ପିଲେ, ତମେ ଦେଖୁନ, ତମର ସାଇକେଲ ଚଲେଇକି ଯାଉଛ, ଗୋଟେ ବାଇକ୍ ଆସିକି ମାଡ କଲା, ତମେ କଣ ସେମିତି ଚଲେଇକି ଯାଉଥିବ ଯେମିତି ସାଇକେଲ ଚଲେଇକି ଯାଉଛ ନା ହଉଛି ପରିବର୍ତ୍ତନ ହବ ଗତିରେ?
ନା ସାର୍। ପରିବର୍ତ୍ତନ ହବ।
ବଲ୍ ଟା ଗଡି ଗଡି ଯାଉଛି, ତମେ ଗୋଟେ ଗୋଇଠା ମାଇଲ, ଜୋରେ ଗୋଇଠା ମାଇଲ, ବଲ୍ ଟା ସେମିତି ଗଡି ଗଡି ଯାଉଥିବ ନା ତାଠାରୁ ସ୍ପିଡରେ ଯିବ?
ସ୍ପିଡରେ ଯିବ।
ସ୍ପିଡରେ ଯିବ। ତ ସେଇ କଥା କହିଲେ, ଯଦି ଯୋଉ ପର୍ଯ୍ୟନ୍ତ ବାହ୍ୟ ବଳ ପ୍ରୟୋଗ ନ କରାଯାଏ, ତାହେଲେ ଗତି କରୁଥିବା ବସ୍ତୁ ଗତି କରିବ,
ବସ୍ତୁର ପରିବର୍ତ୍ତନ ହେବନି।
ସ୍ଥିର ବସ୍ତୁ ସ୍ଥିର ରହିବ। ସେଇଟା ହଉଛି ପ୍ରଥମ ନିୟମ, ବୁଝିହେଲା?
ଆଜ୍ଞା ସାର୍।
ତାପରେ କଣ ଦେଇଛି ନା ବସ୍ତୁ ତାର ସ୍ଥିତାବସ୍ଥା ବା ଗତିର ଅବସ୍ଥାର ପରିବର୍ତ୍ତନକୁ ବିରୋଧ କରେ। ବସ୍ତୁ ସ୍ଥିର ହୋଇ ରହିଲେ, ସ୍ଥିର ବସ୍ତୁ ସ୍ଥିର ହୋଇ ରହିବାକୁ ଇଚ୍ଛା କରେ କିମ୍ବା ସମଗତିରେ ଯାଉଥିଲେ ନିଜର ସମଗତି ବଜାୟ ରଖିବାକୁ ଇଚ୍ଛା କରେ। ନିଜର ସ୍ଥିରାବସ୍ଥା ବା ସରଳରୈଖିକ ସମଗତି ଅବସ୍ଥାକୁ ବଜାୟ ରଖିବା ପାଇଁ ବସ୍ତୁର ଯେଉଁ ପ୍ରାକୃତିକ ପ୍ରବୃତ୍ତି ଥାଏ, ତାହାକୁ ବସ୍ତୁର ଜଡ଼ତ୍ୱ କହନ୍ତି। ତାହେଲେ ଏଇ ଯୋଉ ପ୍ରାକୃତିକ ଅବସ୍ଥା ପିଲେ, ପ୍ରାକୃତିକ ପ୍ରବୃତ୍ତି, ତାକୁ ଇଂଲିଶ କହନ୍ତି ନ୍ୟାଚୁରାଲ ଟେଣ୍ଡେନ୍ସି, ହେଲା। ପ୍ରାକୃତିକ ପ୍ରବୃତ୍ତି, ପ୍ରାକୃତିକ ପ୍ରବୃତ୍ତି କଣ ପିଲେ ନା ଗଛଟା ହଉଛି ଗୋଟାଏ ଜାଗାରେ ସ୍ଥିର ହୋଇ ରହିବ, ଟେବୁଲ ଟା ଗୋଟେ ଜାଗାରେ ଠିଆ ହବ, ଘରଟା ଗୋଟେ ଜାଗାରେ ରହିବ। ସେମାନେ ଆଗରୁ ପିଲେ ଘର ଯୋଉଠି ତିଆରି କର ସେ ସେମିତି ସ୍ଥିର ହେଇକି ତିଆରି ହବ, ବୁଝିଲା ନା? ତମେ କହିବ ସାର୍ ଆମେ ଗୋଟେ ବୋଟ ଭିତରେ ଗୋଟେ ଘର ତିଆରି କଲୁ, ଘରଟା ସ୍ଥିର ରହିବ, ବୋଟଟା ଗତି କରିବ ନା ଆଉ।
ଆଜ୍ଞା।
କିନ୍ତୁ ବୋଟ ଭିତରେ ଯୋଉ ହଉଛି ଘର, ସେଇଟା ସ୍ଥିର ହେଇକି ରହିବ ନା ଗତି କରିବ? ସେଇଟା ସ୍ଥିର ହେଇକି ରହିବ, କିନ୍ତୁ ସିଏ ସ୍ଥିର ହେଇ ରହିବ, କିନ୍ତୁ ବୋଟଟା ତମର ଗତି କରିବ।
ସ୍ଥିର ହେଇକି ରହିବ।
କିଏ ଗତି କରିବ? ବୋଟ ଗତି। ବୁଝିହେଲା ନା ବୁଝିହେଲାନି?
ବୋଟଟା। ଆଜ୍ଞା ସାର୍।
ତ ସେଇ ଯୋଉ ସ୍ଥିର ରହିବାକୁ ବା ଗତି କରିବାକୁ, ସେଇଟା କହନ୍ତି ପିଲା, କହନ୍ତି ନା କହନ୍ତି ବସ୍ତୁର ଜଡତ୍ୱ କହନ୍ତି, ହେଲା, ଇନର୍ସିଆ, ହେଲା, ଇନର୍ସିଆ ବୋଲି କହନ୍ତି। ବସ୍ତୁର ଏହି ଗୁଣ ଯୋଗୁ ନ୍ୟୁଟନଙ୍କ ପ୍ରଥମ ଗତି ନିୟମକୁ ଅନେକ ଜଡତ୍ୱର ନିୟମ। ଏ ସର୍ଟ କ୍ୱେଶ୍ଚିନ୍ ଟାକୁ ଟିକେ କଣ ମନେ ରଖିବ? ନ୍ୟୁଟନଙ୍କ କୋଉ ଗତିର କୋଉ ନିୟମ ଜଡତ୍ୱର ନିୟମ କହନ୍ତି? ନ୍ୟୁଟନଙ୍କର କୋଉ ନିୟମକୁ ପିଲେ ଜଡ ନିୟମ ବୋଲି କହନ୍ତି? କୋଉ ନିୟମକୁ ନା ପ୍ରଥମ ନିୟମ।
ପ୍ରଥମ ଗତି ନିୟମକୁ।
ହଁ, ଗତିର ପ୍ରଥମ ନିୟମ ବା ପ୍ରଥମ ଗତି ନିୟମ। ବୁଝିହେଲା ନା ବୁଝିହେଲା?
ଆଜ୍ଞା ସାର୍।
ମଟର ବସ୍ ଯାନରେ, ମଟର ବସ୍, ଆଚ୍ଛା, ବସରେ କିଏ ଯାଇଛ ତମମାନଙ୍କ ମଧ୍ୟରୁ?
ଆଜ୍ଞା ସାର୍।
ବସ୍ କାର କିଏ ଯାଇଛ?
ମୁଁ ଯାଇଛି।
ଆଜ୍ଞା।
ସମସ୍ତେ ଯାଇଥିବ। ମଟର ବସ୍ ଆଦି ଯାନରେ ଯାଉଥିବା ବେଳେ ଆମର କିଛି ସାଧାରଣ ଅନୁଭୂତି ଅଛି, ଯାହାକୁ ଆମେ ଜଡତ୍ୱର ନିୟମ ଦ୍ଵାରା ବୁଝେଇ ପାରିବା।
ଆଜ୍ଞା।
ମନେକର କଣ ପିଲେ ନା ଦ୍ରୁତଗାମୀ ବସରେ ଠିଆ ହୋଇ ଯାଉଥିଲା ବେଳେ ବସ୍ ଚାଳକ ହଠାତ୍ ବ୍ରେକ୍ ମାରିଲା, ଆମେ ଆଗକୁ ଝିଙ୍କି ହବା ନା ପଛକୁ ଝିଙ୍କି ହବା ପିଲେ?
ଆଗକୁ ଝିଙ୍କି ହବ।
ସାର୍ ଆଗକୁ।
ଆଁ? ଦେଖ ପିଲେ, ତମେ ବସ୍ ତମେ
ଆଗକୁ ଝିଙ୍କି ହବ।
ଆଗକୁ।
ବସରେ ଯାଉଛ, ବସ୍ ବାଲା ସଡନ ବ୍ରେକ୍ ଦେଲା, ତମେ କଣ ହବ ପିଲେ ନା ତମେ ହଉଛି ଆଗକୁ ଝିଙ୍କି ହେଇଯିବ। କାହିଁକି ପିଲେ ଆଗକୁ ଝିଙ୍କି ହବ ନା ଦେଖ ପିଲେ, କାହିଁକି ଝିଙ୍କି ହବ ମୁଁ ତମକୁ ସେଇଟା ବୁଝଉଛି। କାହିଁକି ଝିଙ୍କି ହବ ନା ତମେ ହଉଛି ବସରେ ଏମିତି ଯାଉଥିଲ, ଏମିତି ବସରେ ଯାଉଥିଲ, ହେଲା, ଏମିତି ବସରେ ଯାଉଥିଲ, ତମେ ହଉଛି ମନେକର ଏ ବି ହଉଛି, ତମେ ହଉଛି ନିଜେ ଏ ବି। ବସଟା ହଉଛି ଗତି କରୁଛି, ବସର ଚକା ଅଛି, ବସର ଟା ଗତି କରୁଛି, ଆଗକୁ ଯାଉଛି। ବସ୍ ଆଗକୁ ଗଲାବେଳେ ପିଲେ ସଡନ ବ୍ରେକ୍ ମାଇଲା। ସଡନ ବ୍ରେକ୍ ମାଇଲା ମାନେ ତମର କୋଉ ପାର୍ଟ ହଉଛି ସ୍ଥିର ହେଇଗଲା ସଡନ ନା ଏ ପାର୍ଟ, ଏ ହଉଛି ତମର ପାଦ, ବି ହଉଛି ତମର ମୁଣ୍ଡ, ତାହେଲେ କୋଉଟା ସ୍ଥିର ହେଇଗଲା?
ସାର୍ ପାଦ।
ପାଦ ସ୍ଥିର ହେଇଗଲା। କୋଉଟା ସ୍ଥିର ହେଇଗଲା? ପାଦ ସ୍ଥିର ହେଇଗଲା। କିନ୍ତୁ ମୁଣ୍ଡ ସେମିତି ଗତି କରୁଥିବ ନା ନାଇଁ? ଗତି କରୁଥିବ।
ପାଦ।
ଯଦି ଗତି କରୁଥିବ ତାହେଲେ ପାଦଟା ସ୍ଥିର ରହିଲା, ମୁଣ୍ଡଟା ଗତି କଲେ ତାହେଲେ ମୁଣ୍ଡଟା ଆଗକୁ ପଳେଇବ, ତାହେଲେ ତମେ ଆଗକୁ ଝିଙ୍କି ହେଇଯିବ।
ଆଜ୍ଞା।
କୋଉଠିକି ଝିଙ୍କି ହବ? ଆଗକୁ ଝିଙ୍କି ହେଇଯିବ।
ଆଗକୁ।
ବୁଝିପାରିଲ ନା ବୁଝିପାରିଲନି?
ହୁଁ।
ନା କିଏ ନ ବୁଝିପାରିଲ?
ଆଜ୍ଞା ସାର୍।
ପିଲେ, କାହାର ଡାଉଟ ରହିଲା ପିଲେ କୁହ। ବୁଝିପାଇଲ ନା ବୁଝିପାଇଲନି? ଆରେ ତମେ ମନେକର ଗାଡିରେ ଯାଉଛ।
ନାଇଁ ସାର୍, ବୁଝି
ମୋ କଥା ଶୁଣ, ତମେ ମନେକର ଗାଡିରେ ଯାଉଛ, ଗାଡିରେ ଗଲା ବେଳେ ଯୋଉ ବସ୍ ଯୋଉ ବ୍ରେକ୍ ଦେଲା, ବସର ଚଟାଣ ସ୍ଥିର ହବ ନା ନାହିଁ? ମତେ କୁହ, ବସ୍ ସ୍ଥିର ହବ? ଯଦି ବସ୍ ସ୍ଥିର ହେଲା, ବସର ଯୋଉ ଚଟାଣ ବା ଯୋଉ ଫ୍ଲୋର ଆମେ କହିବା, ସେଇ ଫ୍ଲୋର ଟା ସ୍ଥିର ହବ ନା ହବନି?
ଆଜ୍ଞା।
ଯଦି ଫ୍ଲୋର ସ୍ଥିର ହେଲା, ଫ୍ଲୋର ଉପରେ କଣ ଅଛି? ପାଦ ଅଛି ନା ମୁଣ୍ଡ ଅଛି?
ପାଦ।
ତାହେଲେ ପାଦ ସ୍ଥିର ହବ ନା ନାହିଁ?
ଅଛି।
ଆଜ୍ଞା।
ଆଜ୍ଞା।
କିନ୍ତୁ ମୁଣ୍ଡଟା ତ କଣ ଚାହିଁବ ଗତି କରିବାକୁ, କାରଣ ପାଦ ମୁଣ୍ଡ ଏକାଠି ଗତି କରୁଥିଲେ। ତମେ ଦେଖୁନ, ମନେକର ଏଇଟା ପେନ୍, ଏଇଟା ମନେକର ପେନ୍ ପିଲେ, ମତେ ସମସ୍ତେ ଅନାଅ, ଏଇଟା ମନେକର ପେନ୍, ଏଇଟା ଗତି କରୁଛି। କଣ ହେଲା ନା ତଳଟା ସଡନ ରହିଗଲା, ତଳଟା କଣ ହେଲା? ରହିଗଲା। ରହିଗଲା ପରେ କଣ ହବ ନା ଦି ଜଣ ଏମିତି ଯାଉଛନ୍ତି, ମୁଁ ତଳଟାକୁ ବ୍ରେକ୍ ଦେଇଦେଲି, ଉପରଟା ଏମିତି ଗତି କରିବ ନା ଗତି କରିବନି? ଯଦି ଗତି କରିବ, ଦେଖିଲ ପେନ୍ ଟା
ଆଜ୍ଞା।
ଗତି କରିବ।
ପେନ୍ ଟା କୁଆଡିକି ଝିଙ୍କି ହଉଛି, ଆଗକୁ ନା ପଛକୁ?
ସାର୍, ପଛକୁ।
ହୁଁ, ପାଦଟା ସ୍ଥିର ରହିଲା, ମୁଣ୍ଡଟା ଆଗକୁ ଯିବ।
ଆଗକୁ।
ଦେଖ, ମୁଁ ତଳ ହାତଟା ସ୍ଥିର ରଖିଛି, ଉପର ହାତଟା ଆଗକୁ ଯାଉଛି, ତାହେଲେ ଆଗ ନା ଏଇଟା ଆଗକୁ ନା ପଛକୁ?
ଆଗକୁ।
ଆଗକୁ।
ଆଗକୁ। ବୁଝିପାରିଲ ନା ବୁଝିପାରିଲନି? କିନ୍ତୁ ଯେତେବେଳେ ବସ୍ ସ୍ଥିର ଥବ, ସଡନ ଯିବ ହାରି, କାରଣ ତମ ପାଦ ପଳେଇବ।
ଆଜ୍ଞା।
ମୁଣ୍ଡ ସ୍ଥିର ଥବ, ତମ ପଛକୁ ଝିଙ୍କି ହେଇଯିବ, ହେଲା, ଗଳି ପଡିବ। ବୁଝିପାରିଲ ନା ବୁଝିପାରିଲନି?
ଆଜ୍ଞା।
ଆଜ୍ଞା ସାର୍।
ସମସ୍ତେ କ୍ଲିୟର? ଆରେ ପିଲେ, ସମସ୍ତେ କ୍ଲିୟର?
ଆଜ୍ଞା।
ସମସ୍ତେ କ୍ଲିୟର ନା ନାଇଁ?
ଆଜ୍ଞା।
ଆଜ୍ଞା ସାର୍।
ତାପରେ ବହିକି ଯିବା। ସେ ଦେଇଛି, ଦ୍ରୁତଗାମୀ ବସରେ ଠିଆ ହୋଇ ଯାଉଥିଲା ବେଳେ ଆମେ ମଧ୍ୟ ବସ୍ ସାଙ୍ଗରେ ସମାନ ପରିବେଗରେ ଆଗକୁ ଗତି କରୁ। ବସର ଡ୍ରାଇଭର ହଠାତ୍ କରି ବ୍ରେକ୍ ମାରିଲେ ବସର ଗତି ତତ୍କ୍ଷଣାତ କମିଯାଏ। କଣ ହୁଏ? କମିଯାଏ ଓ ବସ ସ୍ଥିର ହୋଇଯାଏ। ମାତ୍ର ଆମ ଶରୀରର ଉପରେ କୌଣସି ବଳ କାର୍ଯ୍ୟ କରେ ନା। ଜଡ଼ତ୍ୱ ଧର୍ମ ଯୋଗୁଁ ଆମ ଶରୀର ଗତିଶୀଳ ଅବସ୍ଥା ବଜାୟ ରଖିବାକୁ ଚେଷ୍ଟା କରେ। ଦେଖ ପିଲେ, ବସ ସ୍ଥିର ହେଇଗଲା, କିନ୍ତୁ ଆମ ଶରୀର ସେମିତି ଗତି କରୁଥିବ, ହେଲା। କିନ୍ତୁ ବସ ସହିତ ପାଦର ଯୋଉ ଅଂଶଟା ଥିବ, ସେଇଟା ସ୍ଥିର ହେଇଯିବ। ଦେଖିବ ପିଲେ, ଗୋଟେ ଗୋଟେ ପିଲା ଯଦି ବସ ଯଦି ସ୍ଥିର ହେଇଗଲା, ସେମାନେ ପୁରା ଛିଟିକି ପଡିବେ, ଆଗକୁ ଦି ପାଦ ଚାଲିକି ପଳେଇବେ। ଲକ୍ଷ୍ୟ କରିଛ କେବେ ନା ଲକ୍ଷ୍ୟ କରିନ? ଛୋଟ ଛୋଟ ପିଲା ଯଦି ଠିଆ ହେଇଥିବେ ବସରେ, ସେମାନେ ଆଗକୁ ପୁରା ଝିଙ୍କି ହେଇକି ପଳେଇବେ।
ଆଜ୍ଞା।
ଲକ୍ଷ୍ୟ କରିଛ ନା କରିନ?
ଆଜ୍ଞା।
ଆଜ୍ଞା।
ତ ଏମିତି କାହିଁକି ହୁଏ ନା ବସ ସ୍ଥିର ହେଇଗଲା, କିନ୍ତୁ ଆମ ଶରୀର ଗତି କରୁଛି ନା। ବସ ଅଲଗା, ଆମ ଶରୀର ଅଲଗା। ଆମେ ସିନା ବସ ଉପରେ ଠିଆ ହେଇଛେ, କିନ୍ତୁ ବସ ଯଦି ସ୍ଥିର ହେଲା, ଆମ ଶରୀର ଆଉ ସଡନ ସ୍ଥିର ହେଇପାରିବ, ତେଣୁ ସେ ଆଗକୁ ଝିଙ୍କି ହେଇଯିବ, ହେଲା। ତାପରେ ତମେ ଚେଷ୍ଟା କରିବ ରଖିବା ପାଇଁ, କାହାକୁ ଗୋଟେ ଧରିକି ରହିଲେ ରହିବ, ହେଲା। ନହେଲେ ପଛରୁ କହିବେ, ଏଇ ପୁଅ ଧରିକି ଠିଆ ହ। ବସରେ ଏମିତି କହନ୍ତି ନା ନାଇଁ? ପୁଅ ଭଲ ଧରିକି ଠିଆ ହେରେ, ନହେଲେ ଗଳି ପଡିବୁ। ବସ ତେବେ ଯାଉଥିବ ପିଲେ, ସଡନ ଗୋଟେ ମନେକର ଲୋକଟେ ପଶିଗଲା, ସଡନ ବସ ବ୍ରେକ୍ ଦବ, ସେତିକି ଝିଙ୍କି ପଡିବ। ଏହା ଫଳରେ ଆମର ସମୟରେ ଅନେକ ଆଘାତ ପ୍ରାପ୍ତ ହେଉ, ଯାହା ବେଳେ ବେଳେ ଗମ୍ଭୀର ହୋଇ କ୍ଷତିକାରକ ହୋଇପାରେ। ଏଥିପାଇଁ କାରରେ ଗତି କରୁଥିବା ବେଳେ କାରରେ ବସିଥିବା ଯାତ୍ରୀମାନଙ୍କୁ ସୁରକ୍ଷା ବେଲ୍ଟ ବା ସେଫ୍ଟି ବେଲ୍ଟ ପିନ୍ଧିବାକୁ ଉପଦେଶ ଦିଅନ୍ତି। ସେଥିପାଇଁ ପିଲେ, କାରରେ ଯୋଉମାନେ ଯାଆନ୍ତି ତାଙ୍କୁ ସେଫ୍ଟି ବେଲ୍ଟ ଦିଅନ୍ତି, କାରଣ ସେମାନେ ଝିଙ୍କି ହେଲା ଆଗକୁ ଆଗକୁ ପିଲେ ଯଦି ଜୋରରେ ଝିଙ୍କି ହେଇଯିବେ, ତାଙ୍କ ମୁଣ୍ଡ ଆସିକି ପିଲେ କୋଉଠି ମାଡ଼ ହବ? ଷ୍ଟେରିଂ ରେ ମାଡ଼ ହବ। ବୁଝିଲା ନା ନାଇଁ? କୋଉଠି ମାଡ଼ ହବ ପିଲେ?
ଆଜ୍ଞା, ଷ୍ଟେରିଂ ରେ।
ଷ୍ଟେରିଂ ରେ ମାଡ଼ ହବ। ତେଣୁ ଷ୍ଟେରିଂ ରେ ମାଡ଼ ନ ହବା ପାଇଁ ଯଦି ସିଟ୍ ବେଲ୍ଟ ଥବ, ବେଲ୍ଟ ତମକୁ ଟାଣିକି ରଖିବ। କିଏ ଟାଣିକି ରଖିବ? ବେଲ୍ଟ ତମକୁ ଟାଣିକି ରଖିବ।
ବେଲ୍ଟ।
ତେଣୁ ବେଲ୍ଟ ଟାଣିକି ରଖିଲେ ତମେ ଆଉ ଝିଙ୍କି ହବନି ଆଗକୁ। କଣ ହବନି? ଆଗକୁ ଆଉ ଝିଙ୍କି ହବନି। ସୁରକ୍ଷା ବେଲ୍ଟ ଆମ ଶରୀରକୁ ଦୃଢ ଭାବରେ ବାନ୍ଧି ରଖେ। ଗାଡି ଚାଳକ ହଠାତ୍ ବ୍ରେକ୍ ମାରିଲେ ମଧ୍ୟ ସୁରକ୍ଷା ବେଲ୍ଟ ଆମ ଶରୀରକୁ ହଠାତ୍ କରି ଆଗକୁ ଝୁଙ୍କିବାକୁ ଦିଏ ନା। ତେଣୁ ସୁରକ୍ଷା ବେଲ୍ଟ ଲଗାଗଲେ ଆମେ ଦ୍ରୁତଗାମୀ ଗାଡି ଭିତରେ ସୁରକ୍ଷିତ ବି ରହିପାରୁ। ତା ମାନେ ନୁହଁ ଯେ ପିଲେ ତମେ ସୁରକ୍ଷା ବେଲ୍ଟ ପିନ୍ଧିଲେ ଯେ ପୁରା ଦ୍ରୁତ ଗତିରେ ଚଲେଇବ, କାହାକୁ ମାରିବନି, ସେଇଟା ନୁହଁ, ହେଲା। ଯେତିକି ଚଲେଇବା କଥା ସେତିକିରେ ଚଲେଇବ। ବୁଝିପାରିଲ ନା ବୁଝିପାରିଲ? ଯେତିକି ଚଲେଇବା କଥା ସେତିକି ଚଲେଇବ।
ଆଜ୍ଞା।
ତାପରେ ବହୁତ ଭିଡ ହୋଇଥିଲେ ବସ ଭିତରେ ଜାଗା ପାଇଁ ଠିଆ ହୋଇ ରହିବା ଏକ ସାଧାରଣ ଘଟଣା। ବସ କଣ କରେ ନା ବସ ସ୍ଥିର ହୋଇ ରହିଥିଲେ ବସ ଭିତରେ ଥିବା ସବୁ ଯାତ୍ରୀ ସ୍ଥିର ହୋଇ ରହିଥାନ୍ତି। ବସର ଡ୍ରାଇଭର ହଠାତ୍ ଇଞ୍ଜିନ ସକ୍ରିୟ କରି ବସକୁ ଗତିଶୀଳ କଲେ ଠିଆ ହେଇଥିବା ଅନେକ ଯାତ୍ରୀ ପଛକୁ ପଡିଯାଆନ୍ତି। ଠିକ କଥା ପିଲେ। ଦେଖ ଏମିତି ଦେଖ, ମୁଁ ପେନ୍ ଲକ୍ଷ୍ୟ କର, ମତେ ଲକ୍ଷ୍ୟ କର, ଏମିତି ଅଛି, ହେଲା। ଏଇ ଯୋଉ ତଳଟା ପିଲେ, ମୁଁ ଯୋଉ ଆଙ୍ଗୁଠି ତଳ ଆଙ୍ଗୁଠି ପିଲେ ଅଛି, ସେଇଟା ହଉଛି ତଳ, ହେଲା। ମୁଁ ଏଇଟା ଓଲଟେଇ ଦଉଛି। ପେନ ର ଉପରଟା ହଉଛି ପିଲେ, ଏଇଟା ହଉଛି ଉପର, ଏଇଟା ହଉଛି ତଳ।
ହେଲା, କ୍ୟାପ୍ ନାହିଁ, ନହେଲେ ମୁଁ ଏଇଟା କ୍ୟାପ୍ ବାଲା ଦେଖୁଛି, ବୁଝିପାରିବ। ଦେଖ, ଦେଖାଯାଉଛି? ଏଇଟା ହଉଛି ଏମିତି ଅଛି, କ୍ୟାପ୍ ଉପରକୁ ରହିଲା, ପେନ୍ ହଉଛି ତଳକୁ ରହିଲା। ତଳ ପଟେ ଯୋଉଟା ଅଛି ପିଲେ, ସେ ସଡନ ପଳେଇବ, ତାହେଲେ ମୁଣ୍ଡଟା ସ୍ଥିର ଥବ ନା ନାଇଁ? ଏଇ ପାଦଟା ହଉଛି ସଡନ ଏମିତି ପଛକୁ ପଳେଇବ। ଯଦି ପାଦଟା ପଳେଇବ, ଆଗକୁ ପଳେଇବ, ତାହେଲେ କୁଆଡିକି ତମେ ଛିଙ୍କି ହବ ନା ପଛକୁ ପଡିବ? କୋଉଠି ପଡିବ? ପଛକୁ ପଡିବ। ବୁଝିପାରିଲ ନା ବୁଝିପାରିଲ?
ଆଜ୍ଞା।
ନା କିଏ ନ ବୁଝିପାରିଲ?
ବୁଝିଗଲା ସାର୍।
ବୁଝିହେଲା? କ୍ଲିୟର? ତ ସେଇ କଥା ସେ ଲେଖିଛି, ଯଦି ସେଇଭଳି ବସରେ ଯେତେବେଳେ ହଠାତ୍ ଆଗକୁ ଚାଲିଯିବା ଆରମ୍ଭ କରେ, ସେତେବେଳେ ଠିଆ ହୋଇଥିବା ଯାତ୍ରୀଙ୍କର ଶରୀର ଉପରେ ବସ୍ ଇଞ୍ଜିନର ବଳ କାର୍ଯ୍ୟ କରେ ନା, ହେଲା। ତେଣୁ ସେମାନେ ଜଡ଼ତ୍ୱ ଗୁଣ ଯୋଗୁଁ ପୂର୍ବ ପରି ସ୍ଥିର ହୋଇ ରହିବାକୁ ଚାହାନ୍ତି। ମାତ୍ର ସେମାନେ ପାଦ ବସର ଚଟାଣ ସହିତ ଲାଗିଥାଏ। ଏଣୁ ବସ ଯେତେବେଳେ ଆଗକୁ ଚାଲିବାକୁ ଆରମ୍ଭ କରେ, ସେତେବେଳେ ଯାତ୍ରୀମାନଙ୍କର ପାଦ ନିମ୍ନ ଅଂଶ ମଧ୍ୟ ଆଗକୁ ଯିବାକୁ ଆରମ୍ଭ କରେ। ମାତ୍ର ସେମାନଙ୍କ ଶରୀରର ଉପର ଅଂଶ ଜଡ଼ତ୍ୱ ଗୁଣ ଯୋଗୁଁ ସ୍ଥିର ହୋଇ ରହେ। ତେଣୁ ବସ ହଠାତ୍ କରି ଆଗକୁ ଚାଲିବା ଆରମ୍ଭ କରେ। ବସରେ ଠିଆ ହୋଇଥିବା ଯାତ୍ରୀମାନେ ପଛକୁ ପଡିଯାଆନ୍ତି। ତ ମନେ ରଖିବ, ଯଦି ବସ ସ୍ଥିର ଅଛି, ଆଗକୁ ଗଲା, ପଛକୁ ଝିଙ୍କି ହବ। ବସ ଯଦି ଗତି କରୁଛି, ସଡନ ରହିଗଲା, ତାହେଲେ ତମେ କୋଉଠିକି ଝିଙ୍କି ହବ ନା ତମେ ହଉଛି ଆଗକୁ ଝିଙ୍କି ହେଇଯିବ।
ପଛୁ। ଆଜ୍ଞା।
ବୁଝିପାରିଲ ନା ବୁଝିପାରିଲନି?
ଆଜ୍ଞା।
ଆଜ୍ଞା।
ତାପରେ ପିଲେ ଦେଇଛି, ତାପରେ ପିଲେ ବେଳେ ବେଳେ ଦେଖିଥବ, ମନେକର ଗାଡି ସଡନ ଯାଉଛି, ଦିଗ ପରିବର୍ତ୍ତନ କଲା, ଗୋଟେ ଗୋଟେ ଟର୍ନିଂ ରେ ବୁଲେଇଲା, ତମେ କଣ ହବ? ତମେ ମଧ୍ୟ ଗାଡି ଯୁଆଡିକି ବୁଲେଇଲା, ତମେ ମଧ୍ୟ ଏଠି ଢଳି ସେପଟକୁ। ଲକ୍ଷ୍ୟ କରିଛ ନା ନାଇଁ?
ଆଜ୍ଞା।
କିନ୍ତୁ ପିଲେ, ଟ୍ରେନରେ କେବେ ବ୍ରେକ୍ ମାରେନି। ଟ୍ରେନ ଦେଖିଛ କେବେ ସଡନ ବ୍ରେକ୍ ମାରେ? ଟ୍ରେନରେ ତମେ ଝିଙ୍କି ହବନି। ଟ୍ରେନ ଟା ହଉଛି କିଛି ସମୟ ପରେ ସ୍ଥିର ହବ। ଟ୍ରେନ ଯଦି ସଡନ ବ୍ରେକ୍ ମାରିବ, ତାହେଲେ ଡବା ଗୁଡାକ ସବୁ ଗଳି ପଡିବ। ଗୋଟେ ଦ୍ରୁତଗାମୀ ମଟର ଗାଡି ସିଧା ରାସ୍ତାରେ ଯାଉଥିବା ବେଳେ ହଠାତ୍ ଏକ ତୀକ୍ଷ୍ଣ ଗୋଲେଇ ପାଖରେ ଘୁରିଗଲେ ଆମେ ଗାଡି ଭିତରେ ଗୋଟିଏ କଡକୁ ଛିଟିକି ପଡୁ। ଏପରି କାହିଁକି ହୁଏ? ଏଇଟାକୁ ପିଲେ କହନ୍ତି ଜଡ଼ତ୍ୱର ନିୟମ ଦ୍ୱାରା ବୁଝାଯାଇ ପାରିବ। ଗାଡି ସିଧା ରାସ୍ତାରେ ସରଳରେଖାରେ ଯାଉଥିବା ବେଳେ ଗାଡି ଭିତରେ ଆମେ ମଧ୍ୟ ସରଳରେଖାରେ ଯାଉ। ଇଞ୍ଜିନ ଦ୍ୱାରା ଗାଡି ଉପରେ ଏକ ଅସନ୍ତୁଳିତ ବଳ ପ୍ରୟୋଗ ଦ୍ୱାରା ଗାଡିର ଗତିପଥରେ ହଠାତ୍ ଦିଗ ପରିବର୍ତ୍ତନ ହୋଇଥାଏ। ଗାଡି ଗୋଲେଇ ରାସ୍ତାରେ ଘୁରି ଯାଏ। ମାତ୍ର ଆମ ଶରୀର ଉପରେ କୌଣସି ଅସନ୍ତୁଳିତ ବାହ୍ୟ ବଳ କାର୍ଯ୍ୟ କରେ। ତେଣୁ ଆମ ଶରୀରର ଜଡ଼ତ୍ୱ ଗୁଣ ଯୋଗୁଁ ଆମର ଗତିର ଦିଗରେ କୌଣସି ପରିବର୍ତ୍ତନ ଆସେ ନାହିଁ। ଗାଡି ସଡନ ବୁଲିଗଲା, ଆମେ ତ ସିଧା ଯାଉଛେ ନା, ତେଣୁ ଆମେ କଣ ହବା? ଝିଙ୍କି ପଡିବା। କଣ ହବା? ଝିଙ୍କି ପଡିବା। ଗୋଟେ ଆଡିକି ଗାଡି ଯୁଆଡିକି ଟଣେଇ ହବ, ତମେ ସିଆଡିକି ଟଣେଇ। ବୁଝିପାରିଲ ନା ବୁଝିପାରିଲନି? ନହେଲେ ଗଳି ପଡିବ। ବସ ଗୋଲେଇ ରାସ୍ତାରେ ବୁଲିଲେ ଆମେ ମଧ୍ୟ ଆମର ସରଳରେଖା ଗତି ବଜାଇ ରଖିବୁ। ତେଣୁ ଆମେ ମନେକର ଦେଖ ପିଲା, ଆମେ ଏମିତି ସରଳରେଖା ସିଧା ଯାଉଛେ, ବସ ଭିତରେ ଆମେ ମନେକର ଯାଉଛେ, ବସ ସଡନ ବୁଲିଲା, କିନ୍ତୁ ଆମେ କଣ ହଉଛି? ଆମେ ସିଧା ଯାଉଛେ ନା, ତ ଆମେ ହଉଛି ଗୋଟେ କଣକୁ ମାଡ ହେଇଯିବା ଯାଇକି। ବସର ଗୋଟାଏ କଣକୁ କଣ ହବା? ଯାଇକି ମାଡ ହେଇଯିବା। ବୁଝିପାରିଲ ନା ବୁଝିପାରିଲନି? ଅସନ୍ତୁଳିତ ବଳ କାର୍ଯ୍ୟ ନ କଲେ ଗୋଟିଏ ସ୍ଥିର ବସ୍ତୁ ସ୍ଥିର ରହିଥାଏ। ଏହା ଆମ ପରବର୍ତ୍ତୀ ଦୃଷ୍ଟାନ୍ତରୁ ଆମେ ଜାଣିପାରିବା। କୋଉଠି ଜାଣିପାରିବା? ପରବର୍ତ୍ତୀ ଦୃଷ୍ଟାନ୍ତରୁ ଆମେ ଜାଣିପାରିବା। ତାପରେ ଏଠି ପିଲେ ଦେଖ, କ୍ୟାରମ ବୋର୍ଡ ଗୋଟେ ଦେଇଛି। କ୍ୟାରମ ବୋର୍ଡ ତମେ ଖେଳିଥବ। କ୍ୟାରମ ବୋର୍ଡ ଏଠି ଏଇ ଯୋଉ ମଝିରେ କଣ ଅଛି? ମଝିରେ ସବୁ ଗୋଟି ଅଛି। ଏଇଟା ହଉଛି ଷ୍ଟ୍ରାଇକର। କଣ ଅଛି ଏଇଟା? ଷ୍ଟ୍ରାଇକର। ତମେ ଷ୍ଟ୍ରାଇକରରେ ଗୋଟିକି ମାଇଲ, ଗୋଟିକି ମାଇଲ, ତାହେଲେ ଯୋଉ ଗୋଟିଟା ସ୍ଥିର ଥିଲା, ତା ଦେହରେ ଯାଇକି ଷ୍ଟ୍ରାଇକର ମାଡ ହେଲା। ତା ମାନେ ସାଥି ସାଥି ବଳର ପରିବର୍ତ୍ତନ ଆସିଲା। ଯୋଉ ଷ୍ଟ୍ରାଇକରରେ ଯୋଉ ବଳ ଥବ ପିଲେ, ସେ ସାଥି ସାଥି ଗୋଟିକି ଦେଇଦେଲା, ତ ଗୋଟିଟା ଗତି କରିକି ଆସିକି ଏଠି ମାଡ ହେଲା, ଅନ୍ୟ ପଟେ ଆସିକି ମାଡ ହବ। କିନ୍ତୁ ଷ୍ଟ୍ରାଇକରଟା ତା ଜାଗାରେ ସ୍ଥିର ହେଇ ରହିଯାଏ। ବିଟି ଖେଳିଥବ, ବିଟି ମାଡ କରିଦେଲେ ଗୋଟେ ବିଟି ଆଗକୁ ପଳେଇବ, ଆଉ ଗୋଟେ ବିଟି ବା ବାଟି ଯାହା କହୁଛ ତମେ, ଆଉ ଗୋଟେ ବିଟି ତା ଜାଗାରେ ସ୍ଥିର ହେଇ ରହିବ। ବୁଝିପାରିଲ ନା ବୁଝିପାରିଲନି? କ୍ୟାରମ ବୋର୍ଡ ସେହିପରି। କ୍ୟାରମ ବୋର୍ଡ ଦେଖ, ଏଇଟା ତମେ ପିଲେ କାଲି ଗୋଟେ ଏକ୍ସପେରିମେଣ୍ଟ କରିକି ପଠେଇବ। ଏଇ ଯୋଉ ପରୀକ୍ଷାଟା ତମେ ଗୋଟେ ଭିଡିଓ ରେକର୍ଡିଂ କି କରିକି ଏକ୍ସପେରିମେଣ୍ଟ କରିକି କରିବ। କେମିତି କରିବ ପିଲେ? ନା ଗୋଟେ ପ୍ରଥମେ ଗୋଟେ ହଉଛି ମୁଁ ବତେଇ ଦଉଛି କେମିତି କରିବ। ନା ପ୍ରଥମେ ହଉଛି ଗୋଟେ ହଉଛି କାଚ ଗ୍ଲାସ ଏମିତି ନବ, ହେଲା। କାଚ ଗ୍ଲାସ ନେଲ ପିଲେ, କାଚ ଗ୍ଲାସ ଉପରେ ଗୋଟେ କାର୍ଡ ବୋର୍ଡ ରଖିଦବ। ଏମିତି ଗୋଟେ କାର୍ଡ ବୋର୍ଡ ରଖିବ, ହେଲା। ଏମିତି ଗୋଟେ କାର୍ଡ ବୋର୍ଡ ରଖିବ, ଭଲ କି ବୁଝ। ଏମିତି ଗୋଟେ କାର୍ଡ ବୋର୍ଡ ରଖିବ, ହେଲା। ଏଇ କାର୍ଡ ବୋର୍ଡ ଉପରେ ପିଲେ ଗୋଟେ କଏନ ରଖିବ। କଣ ରଖିବ? ଗୋଟେ କଏନ ରଖିବ, ହେଲା। ଏଇ କାର୍ଡ ବୋର୍ଡ କୁ ପିଲେ ଏଇ ଛିଟିକିଣି, ଯୋଉ ଛିଟିକିଣି ପିଲେ ମାରନ୍ତି, ଏଇ କାର୍ଡ ବୋର୍ଡ କୁ ପୁରା ଜୋରେ ଗୋଟେ ଛିଟିକିଣି ମାରିବ। ମାରିଲେ କଣ ହବ ନା କାର୍ଡ ବୋର୍ଡ ଟା ସଟ୍ କିନା ଖସିଯିବ।
ଖସିଗଲା ପରେ ଏଇ କଏନଟା ଯୋଉ ଥବ ସେ ତଳକୁ ଏମିତି ପଡିଯିବ। ବୁଝିପାରିଲ ନା ନାଇଁ? କଏନ ଆଉ ଏପଟ ସେପଟ କୁଆଡେ ଯିବନି, ସେ ସେଇଠୁ ସିଧା ତଳକୁ ପଡିଯିବ। ବୁଝିପାରିଲ ନା ବୁଝିପାରିଲ?
ଆଜ୍ଞା।
ଆଜ୍ଞା।
ନା କିଏ ବୁଝିପାରିଲନି? କମେଣ୍ଟ ସେଣ୍ଡ କର।
ଆଜ୍ଞା।
ଯଦି ନ ବୁଝିପାରିଲ କମେଣ୍ଟ ସେଣ୍ଡ କର। ଏଇଟା କାଲି ମତେ ଏକ୍ସପେରିମେଣ୍ଟ କଲି, ଗୋଟେ ଭିଡିଓ ଛାଡିବ, ଯିଏ ଛାଡିବ ଭଲ କରିକି ଛାଡିବ, ମୁଁ ତାକୁ ତାର ୟୁଟ୍ୟୁବରେ ଅପଲୋଡ କରିବି ତା ନାଁ ଦେଇକି, ହେଲା, ଯେ ଏଇଟା ହଉଛି ସାଇନ୍ସ ଏକ୍ସପେରିମେଣ୍ଟ, ନବମ ଶ୍ରେଣୀ ସାଇନ୍ସ ଏକ୍ସପେରିମେଣ୍ଟ। ବୁଝିହେଲା ନା ବୁଝିହେଲାନି? ଚେଷ୍ଟା କରିବ ସାଇନ୍ସ ଏକ୍ସପେରିମେଣ୍ଟ ଛୋଟ ଛୋଟ କରିବା ପାଇଁ। ଏଇଟା ଦେଇଛି, ଚିଟିକିଣି ମାରିଦେଲେ କଏନଟା ତଳେ ପଡିଯିବ, ହେଲା, ପୁରା ସିଧା ଛିଟିକିଣିକି ଫ୍ଲିକ୍ କହନ୍ତି। ଗତିରେ ବାହାରି ଯିବା ବା ମୁଦ୍ରାଟି ଗ୍ଲାସ ତଳରେ ପଡିଯିବା। ତେଣୁ କାର୍ଡ ବୋର୍ଡ ଗତି କରି ଗ୍ଲାସ ମୁହଁ ଉପରକୁ ବାହାରିଗଲା। ମୁଦ୍ରା ଉପରେ କୌଣସି ବାହ୍ୟ ବଳ କାର୍ଯ୍ୟ କରୁନଥିଲା। ତେଣୁ ଜଡ଼ତ୍ୱ ଗୁଣ ଯୋଗୁଁ ମୁଦ୍ରାଟି ତାର ସ୍ଥିରାବସ୍ଥା ବଜାୟ ରଖିବାକୁ ଚାହିଁଲା। କାର୍ଡ ବୋର୍ଡ ଅପସାରିତ ହୋଇଗଲା, ମୁଦ୍ରାଟି ଗ୍ଲାସ ଭିତରେ ପଡିଗଲା, ହେଲା। ତ ଏଇଟା ପିଲେ ପ୍ରଥମ ନିୟମ ଆମେ ପଢିଲେ। ଆଉ ଗୋଟେ କ୍ଲାସରେ ଆଜି 7:30 ପରେ ହେଲେ ଜଡ଼ତ୍ୱ ଆଉ ବସ୍ତୁର ବସ୍ତୁତ୍ୱ ଏଇଟା ପିଲେ ପଢିବା। ଇନର୍ସିଆ କଣ, ମାସ୍ କଣ, ହେଲା, ଏଇଟା ଟିକେ ପଢିବା। ବଡ ବିଷୟଟା ପିଲେ ଟିକେ ଅଛି। ନ୍ୟୁଟନଙ୍କ ଦ୍ୱିତୀୟ ନିୟମ ଅଛି, ତୃତୀୟ ନିୟମ, ବଳଟାକୁ ଆମେ ସାରିଦବା, ହେଲା। ଏଇ ସପ୍ତାହ ଭିତରେ ଚେଷ୍ଟା କରିବା ବଳଟାକୁ ଆଗ ସାରିଦବା। ବିଜ୍ଞାନ ଗୋଟେ ବଡ ବିଷୟଟା ଥାଏ, କେଡେ ବଡ ବିଷୟ କିରେ? ଆରେ ବାବାରେ, ଏଟା ବହୁତ ବଡ ବିଷୟଟା ଅଛି। ହଉ ଠିକ ଅଛି, ବହୁତ ବଡ ବିଷୟ ହଉ, ଆମେ ସେଇଟାକୁ ଚେଷ୍ଟା କରିବା। ମତେ ଲାଗୁଛି ଖାଲି ଗୋଟାଏ ବଳ ଅଛି ତମର ସମେଟିଭ 3 ପାଇଁ, ତ ସେଇ ଗୋଟାକ ଆମେ ବଳ ଖାଲି ଅଛି ତ ଆମେ ଚେଷ୍ଟା କରିବା ପିଲେ ସେଇ ଗୋଟାକ ଆଗ କମ୍ପ୍ଲିଟ କରିବା ପାଇଁ। ବଳଟାକୁ କମ୍ପ୍ଲିଟ କରିବା, ମ୍ୟାଥ ବଳ। ମୁଁ ଆଜି ରାତିରେ ଦେଖିବା ଗୋଟେ ରୁଟିନ କରୁଛି, ସେଇ ଅନୁସାରେ ମ୍ୟାଥ ହଉଛି ପଢେଇବା, ହେଲା। ସମୟ ହେଲେ ମୁଁ କରିଦେବି, ନହେଲେ କାଲି ସକାଳେ ଦିଆହବ।
ଆଜ୍ଞା।
ରୁଟିନ ଦେଇଦେଲେ ରୁଟିନ ଅନୁସାରେ ପଢେଇବା, ଆଉ ଆଗ ବଳଟାକୁ ଟିକେ ସାରିଦବା, ହେଲା। ବୁଝିହେଲା ନା ବୁଝିହେଲାନି?